ଜାଗୃତି ଶୁକ୍ଲାଙ୍କୁ ଛାଡ଼ି ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ପାଖକୁ ଫେରିଲେ ଅନୁଭବ ମହାନ୍ତି। ତ ଦର୍ଶକ ବନ୍ଧୁ, ବିବାହର କିଛି ବର୍ଷ ପରେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ପାରିବାରିକ କଳହ ଦେଖା ଦେଇଥିଲା। ଏଥିପାଇଁ ଦୁହେଁ ଦୁହେଁଙ୍କଠାରୁ ଅଲଗା ହୋଇଯାଇଥିଲେ। ଏମିତିକି ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିବା ପରେ ନିଜ ବାପଘରେ ରହୁଥିଲେ। ତେବେ ଏହି ଘଟଣା କିଛି ଦିନ ପରେ ଅନୁଭବ ମହାନ୍ତିଙ୍କ ତାଙ୍କ ଦିଲ୍ଲୀ ସାମ୍ବାଦିକା ଜାଗୃତିଙ୍କ ସାଙ୍ଗରେ ଦେଖା ହୋଇଥିଲା ଏବଂ ଦୁହେଁ ମିଳାମିଶା କରୁଥିବାର ନଜର ଆସିଥିଲେ। ଏସବୁ ଦେଖିବା ପରେ ସବୁବେଳେ ଚର୍ଚ୍ଚା ହେଉଥିଲା କି ଅନୁଭବ ମହାନ୍ତି ଯେବେ ପତ୍ନୀ ବର୍ଷାଙ୍କୁ ଡିଭୋର୍ସ ଦେବେ, ଏହାପରେ ସେ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବିବାହ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବା ପାଇଁ ମିଳିଛି କି ଅନୁଭବ ମହାନ୍ତି ଓ ବର୍ଷାଙ୍କର ମନ ପୁଣି ଥରେ ମିଶିଯାଇଛି। ଦୁହେଁ ପୂର୍ବ ରାଗକୁ ଏବଂ କଳହକୁ ଭୁଲିଯାଇ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି। ତେବେ ଏ ଖବରଟି ଯେବେ ଗଣମାଧ୍ୟମରେ ପ୍ରସାରିତ ହେଲା, ସେବେଠାରୁ ଓଡ଼ିଶାର ସମସ୍ତ ଦର୍ଶକମାନେ ଏବଂ ଅନୁଭବ ବର୍ଷାଙ୍କର ଫ୍ୟାନ୍ସମାନେ ବର୍ତ୍ତମାନ ସମୟରେ ବହୁତ ଖୁସି ଥିବାର ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କୁ କେତେ ଭଲ ପାଆନ୍ତି ଏବଂ ତାଙ୍କୁ କେତେ ଶ୍ରଦ୍ଧା କରନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ଟିଭି ସିରିଏଲ୍ ଦୁନିଆ ବିଷୟରେ ପ୍ରଥମେ ଜାଣିବା ପାଇଁ।